ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଖୋର୍ଦ୍ଧା ଓସ୍ତପୁର କୋଟପଲା ଗାଁ ମଧ୍ୟରେ ବିବାଦ ପରେ ପୁଲିସର କାର୍ଯ୍ୟାନୁଷ୍ଠାନ। 18 ଜଣଙ୍କୁ ଉଠାଇ ନେଲା ପୁଲିସ। ଭୟରେ ପୁରୁଷ ଶୂନ୍ୟ ହୋଇପଡ଼ିଛି ଉଭୟ ଗାଁ। ସ୍ଥାନୀୟ ବଜାରରେ ବିଏନ୍ଏସ୍ 163 ଧାରା ଜାରି। ସ୍ଥିତି ଉପରେ ନଜର ରଖିଛନ୍ତି ପୁଲିସ ପ୍ରଶାସନ। ଓଡ଼ିଶାରେ 84ତମ ରୋଡ କଂଗ୍ରେସ ସମ୍ମିଳନୀ ଉଦ୍ଘାଟନ କରି କେନ୍ଦ୍ର ପରିବହନ ମନ୍ତ୍ରୀ କହିଲେ, ଭାରତକୁ ବିଶ୍ୱଗୁରୁ କରିବା ଆମ ଲକ୍ଷ୍ୟ। ଅର୍ଥର ଅଭାବ ନାହିଁ, ବିଳମ୍ବିତ ନିଷ୍ପତ୍ତି ଯୋଗୁଁ ଆଗକୁ ଯାଉନି ଫାଇଲ। ମୁଖ୍ୟମନ୍ତ୍ରୀ କହିଲେ, 2029 ସୁଦ୍ଧା 1000 କିଲୋମିଟର ରାସ୍ତା କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପୀତବାସ ପଣ୍ଡା ହତ୍ୟା ମାମଲା ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ ବିପକ୍ଷରେ ୱକାଲତନାମା ଦାଖଲ କଲେ 209 ଜଣ ଓକିଲ। ପୂର୍ବରୁ ସପକ୍ଷରେ 40ରୁ ଅଧିକ ଓକିଲ ୱକାଲତନାମା ଦାଖଲ କରିଥିଲେ। ବିକ୍ରମଙ୍କୁ ମାମଲାରୁ ମୁକ୍ତ ପାଇଁ ପିଟିସନ ଦାୟର। ସେପଟେ ହାଇକୋର୍ଟକୁ ଲିଖିତ ଉତ୍ତର ଦେଲେ ବ୍ରହ୍ମପୁର ଏସ୍ପି। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଚଷମାରେ ହିଡେନ୍ କ୍ୟାମେରା ଲଗାଇ ଭିତରେ ପଶିଲେ ଭକ୍ତ। ଜଗମୋହନ ନିକଟରେ ଧରିଲେ ସୁରକ୍ଷାକର୍ମୀ। ଅଟକ ରଖି ପଚରାଉଚରା ପରେ ସିଂହଦ୍ୱାର ଥାନାର ଯିବା ଦେଲେ ଜେଟିପି। କଡ଼ାକଡ଼ି ଆଇନ ନଥିବାରୁ ବାରମ୍ବାର ହିଡେନ୍ କ୍ୟାମେରା ପିନ୍ଧି ପଶୁଛନ୍ତି ଲୋକେ। ହଜିଲା ପୁଅର ଫଟୋ ଧରି ଗାଁ ଗାଁ ବୁଲି ଖୋଜୁଛି ବାପା। ସାଇକେଲରେ ବୁଲି ବୁଲି ପୁଅକୁ ଖୋଜୁଛନ୍ତି 50 ବର୍ଷୀୟ ଅସହାୟ ବାପା। 13 ଦିନ ଧରି ନିଖୋଜ 22 ବର୍ଷୀୟ ପୁଅ ଅମର ନାୟକ। ଥାନାରେ ଅଭିଯୋଗ ପରେ ମିଳୁନି ପତ୍ତା। ଗଞ୍ଜାମ ଧରାକୋଟ ଅଞ୍ଚଳରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ସମ୍ପୂର୍ଣ୍ଣ ଖବର ଦେଖିବା। ଖୋର୍ଦ୍ଧା ଓସ୍ତପୁର କୋଟପଲା ଗାଁ ମଧ୍ୟରେ ବିବାଦକୁ ନେଇ ଆକ୍ସନ ମୋଡ୍ରେ ପୁଲିସ। 18 ଜଣଙ୍କୁ ପୁଲିସ ଉଠାଇ ନେଇଥିବା ବେଳେ ଉଭୟ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ନିଜ ପଟୁ ମାମଲା ରୁଜୁ କରି ଓସ୍ତପୁର ଗାଁରୁ 7 ଜଣ ଓ କୋଟପଲା ଗାଁରୁ 11 ଜଣଙ୍କୁ ବିଳମ୍ବିତ ରାତିରେ ପୁଲିସ ବାନ୍ଧିଛି। ଆଗକୁ କାର୍ଯ୍ୟାନୁଷ୍ଠାନ ଜୋରଦାର ହେବ, ବିଶୃଙ୍ଖଳାକାରୀଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ବାଘମାରୀ ଥାନା ଅଧିକାରୀ। ସ୍ଥାନୀୟ ବଜାରରେ ପୁଣି ଜାରି କରାଯାଇଛି ବିଏନ୍ଏସ୍ 163 ଧାରା। ସ୍ଥିତି ଉପରେ ନଜର ରଖିଛନ୍ତି ପୁଲିସ ପ୍ରଶାସନ। ରାଜଧାନୀରେ ଛାତ୍ର ନିଖୋଜ ଘଟଣାରେ 3 ଜଣ ବନ୍ଧୁ ଓ 3 ଜଣ ବାନ୍ଧବୀଙ୍କୁ ଜେରା କରିଛି ପୁଲିସ। ସିସିଟିଭିରେ ଥିବା 6 ଜଣଙ୍କୁ ଭରତପୁର ଥାନାରେ ପଚରାଉଚରା କରାଯାଇଛି। ବାନ୍ଧବୀଙ୍କ ଜନ୍ମଦିନ ପାଳନ ପରେ ସତ୍ୟଜିତ ଦାସ କୁଆଡ଼େ ଗଲେ ସେ ନେଇ ଖୋଳତାଡ଼ ଜାରି ରହିଛି। ସେପଟେ ନିଖୋଜ ନାବାଳକ ବାପାଙ୍କ ବିସ୍ଫୋରକ ବୟାନ। ସେ କହିଛନ୍ତି, ମୋ ପୁଅ ସହିତ ଥିବା ତାର 3 ବନ୍ଧୁ ପୁଲିସକୁ ସହଯୋଗ କରୁଥିବା ବେଳେ ବାକି 3 ଜଣ ଧରାଛୁଆଁ ଦେଉନାହାନ୍ତି। ତେଣୁ ପୁଅକୁ ଖୋଜି ଆଣିବାକୁ ନାବାଳକର ବାପା ଗୁହାରି କରିଛନ୍ତି। ନାବାଳକ ନିଖୋଜ ହେବାର 6 ଦିନ ବିତିଲାଣି, ହେଲେ ନାବାଳକଙ୍କ ପତ୍ତା ପାଉନି ପୁଲିସ। ନିଖୋଜ ଯୁବକ ହେଲେ ସତ୍ୟଜିତ ଦାସ। ତାଙ୍କ ଘର ଖୋର୍ଦ୍ଧା ଗାନ୍ଧୀପଡ଼ିଆ ଅଞ୍ଚଳରେ। ଗତ 1 ତାରିଖରେ ଭରତପୁର ଥାନା ଅଧୀନ ଏକ କ୍ୟାଫେରେ ଜନ୍ମଦିନ ପାଳିଥିଲେ। ଜନ୍ମଦିନରେ ଉପସ୍ଥିତ ଥିଲେ 3 ଜଣ ଯୁବତୀ ଏବଂ 4 ଜଣ ଯୁବକ। କ୍ୟାଫେ ମାଲିକ ମଧ୍ୟ ଏହି ଜନ୍ମଦିନ ପାର୍ଟିରେ ଯୋଗ ଦେଇଥିଲେ। ନିଖୋଜ ପରଠାରୁ ସତ୍ୟଜିତଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଛି ଆଉ ପୁଲିସ ଘଟଣାର ଛାନଭିନ ଆରମ୍ଭ କରିଛି।
ରବିବାର ଦିନ ସାଙ୍ଗର ବାର୍ଥଡେ ଅଛି, ବାର୍ଥଡେ ଅଛି ବୋଲି କହିକି ଆମକୁ ଯାଇଥିଲା। ଆଉ ସେଠୁ ରାତି 10:30 ପରେ ମୋତେ ଆମକୁ କହିଲା ଯେ ମୁଁ ଟିକେ ଲେଟ୍ ହେବ, ଯାଇ ପହଞ୍ଚିବି। ଆଉ ସେଦିନ ରାତିରେ ଆସିବାର ନାହିଁ, ଆଉ ସକାଳୁ ସୁଇଚ୍ ଅଫ୍। ଆମେ ସୋମବାରଠୁ ଆଜି ପର୍ଯ୍ୟନ୍ତ ଗୁରୁବାର ଶୁକ୍ରବାର ହେଇଗଲା, ଆମେ ଖୋଜୁଛୁ। ଆଉ ଥାନାର ଇଏ ନେଇଛୁ। ଥାନାବାଲା ଆମକୁ ଆଗ ମୁଁ ଭରତପୁର ଥାନାରେ ଯାଇକି ଦେଲି। ଥାନା ପରେ ସେମାନେ କହିଲେ ଯେ ଆପଣ ଲୋକାଲ ଥାନା ଆପଣଙ୍କ ଖୋର୍ଦ୍ଧା, ଖୋର୍ଦ୍ଧାରେ ଦିଅନ୍ତୁ। ମୁଁ ବି ତାଙ୍କ କଥା ହିସାବରେ ଆଇଆଇସିଙ୍କ କଥାକୁ ମାନି ମୁଁ ସେଠି ଖୋର୍ଦ୍ଧା ଥାନାକୁ ବି ଗଲି। ଖୋର୍ଦ୍ଧା ଥାନାରେ ଏଫଆଇଆର୍ଟା ଦେଲି। ଏଫଆଇଆର୍ ଦେଲା ପରେ ସେଠି ଇଏ କରାହେଲା, ସେମାନେ ସେଇଟାକୁ ରେଷ୍ଟ୍ରି କରିଛନ୍ତି। ରେଷ୍ଟ୍ରି କରିକି ସେ ଯେଉଁ 6 ଜଣଙ୍କର ଫୁଟେଜ୍ ଅଛି ସେମାନଙ୍କୁ ଡକେଇଥିଲେ। ତା ଦେହରୁ 3 ଜଣ, 2ଟା ଝିଅ ଗୋଟେ ପୁଅ ଆସିଥିଲେ, ଆଉ 2ଟା ପୁଅ ଆଉ ଗୋଟେ ଝିଅ, ସେମାନେ ଏପର୍ଯ୍ୟନ୍ତ ଆସୁନାହାନ୍ତି।
ଭୁବନେଶ୍ୱରରେ ଆରମ୍ଭ ହେଲା ଜାତୀୟ ରୋଡ କଂଗ୍ରେସ ସମ୍ମିଳନୀ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଭାରତକୁ ବିଶ୍ୱଗୁରୁ କରିବା ସମସ୍ତଙ୍କ ଲକ୍ଷ୍ୟ। ମୋଦିଜୀଙ୍କ ନେତୃତ୍ୱରେ ଆମେ ସଡ଼କ ନିର୍ମାଣ କ୍ଷେତ୍ରରେ ଅଧିକ ବିକାଶ ହୋଇଛି। ଅର୍ଥର ଅଭାବ ନାହିଁ, କିନ୍ତୁ କଥା ଖର୍ଚ୍ଚର। ବିଳମ୍ବିତ ନିଷ୍ପତ୍ତି ପାଇଁ ଫାଇଲ ଆଗକୁ ଯାଏନି, କାମ ହୋଇପାରୁନି। ନିଷ୍ପତ୍ତି ଶୀଘ୍ର ନେବା ଆବଶ୍ୟକ। ସେହିପରି ମୁଖ୍ୟମନ୍ତ୍ରୀ କହିଛନ୍ତି, 2029 ସୁଦ୍ଧା 1000 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ରାଜଧାନୀରେ ଆରମ୍ଭ ହୋଇଥିବା ରୋଡ କଂଗ୍ରେସ ସମ୍ମିଳନୀ ନଭେମ୍ବର 10 ତାରିଖ ଯାଏଁ ସଡ଼କ ପରିବହନ ସଂକ୍ରାନ୍ତରେ ପର୍ଯ୍ୟାୟକ୍ରମେ ଆଲୋଚନା ହେବ। 5 ଦିନ ଧରି ରୋଡ କଂଗ୍ରେସ ମହାକୁମ୍ଭରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପ୍ରତିନିଧିଙ୍କ ସହ ସ୍ୱତନ୍ତ୍ର ଅଧିବେଶନ ଜରିଆରେ ରୋଡ କଂଗ୍ରେସର ଭବିଷ୍ୟତକୁ ନେଇ ନକ୍ସା ଅଙ୍କାଯିବ। ସଡ଼କ ପରିବହନରେ ବୈଷୟିକ ଜ୍ଞାନକୌଶଳର ବ୍ୟବହାର ଉପରେ ତର୍ଜମା କରିବେ ମନ୍ତ୍ରୀ ଓ ଅଧିକାରୀ। ରାସ୍ତା ସମ୍ପର୍କିତ ସମସ୍ୟା ଓ ଏହାର ସମାଧାନ ଦିଗରେ ନୀତି ଓ ନକ୍ସା ପ୍ରସ୍ତୁତ ହେବ।
ସମୁଦ୍ରରେ ଉଠିଲା ଉଚ୍ଚ ଜୁଆର, ଆତଙ୍କିତ ପର୍ଯ୍ୟଟକ। ଓଡ଼ିଶା ସୀମାନ୍ତ ପଡ଼ୋଶୀ ପଶ୍ଚିମବଙ୍ଗରେ ଥିବା ପର୍ଯ୍ୟଟନସ୍ଥଳୀ ମନ୍ଦାରମଣିଠାରେ ସମୁଦ୍ର ପାଣି ଢେଉରେ ସୁରକ୍ଷା ପାଚେରୀରେ ପିଟି ହୋଇ ଉଠିଥିବା ଦେଖିବାକୁ ମିଳିଛି। ଗତକାଲି ପୂର୍ଣ୍ଣିମା ଥିବାରୁ ବିଳମ୍ବିତ ରାତିରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା, ଆଉ ଯାହାର ଭିଡିଓ ମୋବାଇଲରୁ ମୋବାଇଲକୁ ଭାଇରାଲ ହେଉଛି। ଦେଖିବାକୁ ଯେତିକି ଭୟ ଲାଗୁଛି, ସେତିକି ଆକର୍ଷଣୀୟ ବି ହୋଇଛି। ତେବେ କିଛି ପର୍ଯ୍ୟଟକ ବାହାରେ ବୁଲୁଥିବା ବେଳେ ଏହାକୁ କ୍ୟାମେରାରେ କଏଦ କରିଛନ୍ତି। ଦ୍ୱିତୀୟ ଦିନରେ ଜାରି ରହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ବ୍ରହ୍ମପୁର ଅଯୋଧ୍ୟା ନଗର ସ୍ଥିତ ଗ୍ରୀନ୍ ଇଣ୍ଡିଆ ମାଲିକ ପ୍ରଦୀପ ସିଂଙ୍କ ଘରେ 2 ଦିନ ହେଲା ଚଢ଼ାଉ ଜାରି ରହିଛି। ଗତକାଲି ଦିନ ତମାମ ପ୍ରଦୀପଙ୍କ ଘରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ରାତିରେ ମଧ୍ୟ ଚାଲିଥିଲା ରେଡ୍। ଏପରିକି ରାତିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ ପ୍ରଦୀପଙ୍କ ବାସଭବନରେ ହିଁ ରାତି ବିତାଇଥିଲେ। ଇଡିର ଏକାଧିକ ଟିମ୍ ପ୍ରଦୀପଙ୍କ ଘରେ ଚଢ଼ାଉ କରି ବିଭିନ୍ନ କାଗଜପତ୍ରର ଯାଞ୍ଚ କରୁଛନ୍ତି। ଦୀର୍ଘ 12 ବର୍ଷ ପରେ ପ୍ରଦୀପଙ୍କ ଘରେ ଏଭଳି ଚଢ଼ାଉ କରାଯାଇଛି। ଏଭଳି 24 ଘଣ୍ଟିଆ ଚଢ଼ାଉ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଇତିହାସରେ ପ୍ରଥମ ଥର ବୋଲି ଚର୍ଚ୍ଚା ହେଉଛି। ଆଉ ଏହି ଚଢ଼ାଉରେ ଚିଟ୍ଫଣ୍ଡ ଠକେଇ ନେଇ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାତରେ ଲାଗିଛି। ଚାଲିଛି ବେଆଇନ ବନ୍ୟଜନ୍ତୁ ଶିକାର। 11 ବାରାହା ଶିକାରୀ ଗିରଫ ସହ 3 ମୃତ ବାରାହା ଜବତ। ଦେବଗଡ଼ ବନଖଣ୍ଡ ସୁନାମୁଣ୍ଡା ଗାଁରେ ବେଆଇନ ବନ୍ୟଜନ୍ତୁ ଶିକାର ଅଭିଯୋଗରେ 11 ଶିକାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ବେଆଇନ ହୁକିଂରେ ବ୍ୟବହୃତ ସାମଗ୍ରୀ ସହ 3 ମୃତ ବାରାହା ଜବତ ହୋଇଛି। ପାଟ୍ରୋଲିଂ ସମୟରେ ସୁନାମୁଣ୍ଡା ଗ୍ରାମରେ ଶିକାର ପାଇଁ ବେଆଇନ ଭାବେ ବିଦ୍ୟୁତ୍ ତାର ସଂଯୋଗ କରାଯାଇଥିବା ସୂଚନା ମିଳିଥିଲା। ଖବର ପାଇ ବନ ବିଭାଗ ପକ୍ଷରୁ ସେହି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ବନ କର୍ମଚାରୀମାନେ ଘଟଣାସ୍ଥଳରେ 11 ଜଣ ଶିକାରୀଙ୍କୁ କାବୁ କରିଥିଲେ। ତେବେ ଗିରଫ 11 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ଲାଗି ଚାଲିଗଲା ଦୁଇ ଯୁବକଙ୍କ ଜୀବନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କେନ୍ଦୁପାଇ ଗାଁରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଦୁଇ ଜଣ ଯୁବକ ଗାଁ ନିକଟ ଡଙ୍ଗର ରାସ୍ତା ଦେଇ ଗାଈ ଖୋଜିବାକୁ ଯାଇ ବିଦ୍ୟୁତ୍ ତାରରେ ଲାଗିଯାଇଥିଲେ। ମୃତକମାନେ ହେଉଛନ୍ତି କେନ୍ଦୁପାଇ ଗାଁର ଗାହେଲା ମାଣ୍ଡିଙ୍ଗା ଓ ପିପଳପଦର ଗାଁର କୁମର ମିଣିଆକା। ପାହାଡ଼ ଉପରେ ପଡ଼ି ରହିଛି ଦୁଇ ଜଣଙ୍କ ମୃତଦେହ। ଗାଁରେ ଉତ୍ତେଜନା ଲାଗି ରହିଛି। ବଲିଉଡ ଅଭିନେତ୍ରୀ ତଥା ଗାୟିକା ସୁଲକ୍ଷଣା ପଣ୍ଡିତଙ୍କର ପରଲୋକ। 71 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ସୁଲକ୍ଷଣା କେବଳ ଜଣେ ଅଭିନେତ୍ରୀ ନଥିଲେ, ତାଙ୍କର କଣ୍ଠର ଯାଦୁ ମଧ୍ୟ ଅନେକ ସିନେମାରେ ଦେଖିବାକୁ ମିଳିଛି। 70-80 ଦଶକରେ ଚଳଚ୍ଚିତ୍ର ଉଲଝନ, ସଂକୋଚ, ଅପନାପନ, ହେରାଫେରିରେ ତାଙ୍କ ଅଭିନୟ ଦେଖିବାକୁ ମିଳିଥିଲା। ଗତକାଲି ରାତିରେ ତାଙ୍କର ହୃଦଘାତରେ ପରଲୋକ ହୋଇଛି। ଆଜି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। ଗୋଟେ ଲମ୍ବା ସମୟ ଧରି ବଲିଉଡରେ କାମ କରିଥିଲେ। ଗୋଟେ ସଙ୍ଗୀତ ପରିବାରରେ ସେ ଜନ୍ମ ନେଇଥିଲେ। ତେବେ ବଲିଉଡ ଜଗତର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଯତୀନ ଲଲିତଙ୍କର ସେ ଭଉଣୀ। ଛତିଶଗଡ଼ରେ ସୁଲକ୍ଷଣା ପଣ୍ଡିତଙ୍କର ଜନ୍ମ ହୋଇଥିଲା। ସାମ୍ନାକୁ ଆସିଲା ବାରିପଦା ରାଜରାସ୍ତାରେ ମାଛ ଖେଳିବା ଘଟଣା ପଛର ସତ। 15 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି ପୁଲିସ। ଗତ ମଙ୍ଗଳବାର ଦିନ ରାତିରେ ଏକ ପିକଅପ୍ ଭ୍ୟାନ୍ ପଶ୍ଚିମବଙ୍ଗର ଦୀଘା ଅଞ୍ଚଳରୁ କିଛି ଜିଅନ୍ତା ମାଗୁର ମାଛ ନେଇ ଝିଙ୍କିରିଆ ଚିତ୍ରଡ଼ା ରାସ୍ତା ଦେଇ ରାଞ୍ଚି ଯାଉଥିଲା। ଏହି ସମୟରେ 15ରୁ 20 ଜଣ ଲୋକ ଗୋମାଂସ ଗାଡ଼ି ଭାବି ପିଛା କରିଥିଲେ। ରାସ୍ତାରେ ଗାଡ଼ି ଅଟକାଇ ଚାଳକଙ୍କୁ ମାରପିଟ କରିଥିଲେ। ଗାଡ଼ିରୁ ମାଛ ସବୁ ବିଛାଡ଼ି ହୋଇ ପଡ଼ିଥିବା ବେଳେ ମାଛ ଗୋଟାଇବାରେ ବ୍ୟସ୍ତ ଥିଲେ ଲୋକେ। ତେବେ ଘଟଣାକୁ ନେଇ ଲିଖିତ ଅଭିଯୋଗ ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏନେଇ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କ ଏତଲା ଆଧାରରେ 15 ଜଣଙ୍କ ନାଁରେ ମାମଲା ରୁଜୁ କରି ସିସିଟିଭି ଆଧାରରେ ଘଟଣାର ତଦନ୍ତ ଜାରି ରଖିଛି ଭଞ୍ଜପୁର ପୁଲିସ। ହେଲେ ବର୍ତ୍ତମାନ ସୁଦ୍ଧା ପୁଲିସର ହାତ ଖାଲି। ଜଗତସିଂହପୁର ଜିଲ୍ଲା ହରିପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗାଁର 3 ଜଣଙ୍କ ଘରେ ନିଆଁ ଲାଗି 10 ବଖରା ଘର ଜଳିଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଅଗ୍ନିଶମ କର୍ମୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଘରେ ଥିବା ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପୁଣି ହିଡେନ୍ କ୍ୟାମେରା ନେଇ ଶ୍ରୀମନ୍ଦିରକୁ ପ୍ରବେଶ କଲେ ଭକ୍ତ। ଚଷମାରେ ହିଡେନ୍ କ୍ୟାମେରା ପିନ୍ଧି ଭିତରକୁ ପ୍ରବେଶ କରିଥିବା ଜଣେ ଭକ୍ତ ଶ୍ରୀମନ୍ଦିରର ଜଗମୋହନରୁ ଧରାପଡ଼ିଛନ୍ତି। ତାଙ୍କ ନାମ ଭରତ ପାଣ୍ଡ୍ୟା। ତେବେ ଭରତ ପାଣ୍ଡ୍ୟା ପ୍ରୋଟୋକଲରେ ମନ୍ଦିର ଭିତରେ ପ୍ରବେଶ କରିଥିବା ସୂଚନା ମିଳିଛି। ଅବକାଶ ନୀତି ପରେ ଜଗମୋହନରେ ଦର୍ଶନ ଚାଲିଥିବା ବେଳେ ଭକ୍ତ ଭରତ ହିଡେନ୍ କ୍ୟାମେରା ଯୁକ୍ତ ଚଷମା ପିନ୍ଧିଥିବା ଜଣାପଡ଼ିଥିଲା। ତାଙ୍କୁ ଜେଟିପି ଅଟକ ରଖି ପଚରାଉଚରା କରିବା ପରେ କାର୍ଯ୍ୟାଳୟରେ ତାଙ୍କଠାରୁ ବିସ୍ତୃତ ତଥ୍ୟ ନିଆଯାଇଥିଲା। ଏହାପରେ ତାଙ୍କୁ ସିଂହଦ୍ୱାର ଥାନାକୁ ପଠାଯାଇଥିବା ସୂଚନା ମିଳିଛି। ପୂର୍ବରୁ ବାରମ୍ବାର ହିଡେନ୍ କ୍ୟାମେରା ଯୁକ୍ତ ଚଷମା ଜବତ କରାଯାଇଥିଲା, କିନ୍ତୁ କଡ଼ାକଡ଼ି ଆଇନ ନଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। ହଜିଲା ପୁଅର ଫଟୋ ଧରି ଗାଁ ଗାଁ ବୁଲି ଖୋଜୁଛି ବାପା। ଜଣେ 50 ବର୍ଷୀୟ ଅସହାୟ ବାପା ନିଖୋଜ ପୁଅର ଫଟୋ ହାତରେ ଧରି ସାଇକେଲରେ ଗାଁକୁ ଗାଁ ବୁଲୁଛନ୍ତି। ଲୋକଙ୍କୁ ଫଟୋ ଦେଖାଇ ପୁଅ ବିଷୟରେ ପଚାରୁଛନ୍ତି। ପରିଣତ ବୟସରେ ସାହାରା ଦେବାକୁ ଥିବା ପୁଅ 13 ଦିନ ହେଲା କୁଆଡ଼େ ଚାଲିଯାଇଛି। ଗଞ୍ଜାମ ଧରାକୋଟ ମେଡିକାଲ ସାହିର ଅଭିମନ୍ୟୁ ନାୟକ 22 ବର୍ଷୀୟ ପୁଅ ଅମର ନାୟକ ଗତ 24 ତାରିଖରୁ ସେ କେଉଁଆଡ଼େ ଚାଲିଯାଇଛନ୍ତି। ଏନେଇ ବାପା ଧରାକୋଟ ଥାନାରେ ଅଭିଯୋଗ ବି କରିଛନ୍ତି। ପୁଲିସ ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ କରୁଥିଲେ ବି ଯୁବକଙ୍କୁ ଖୋଜି ଠାବ କରିବାରେ ବିଫଳ ହୋଇଛି। ହେଲେ ବି ବାପାର ମନ ମାନୁନି। ଅଖିଆ ଅପିଆ 10 ଦିନ ହେଇଗଲା, ଆଖପାଖର ଗୋଟିଏ ଗୋଟିଏ ଗାଁକୁ ଯାଇ ସେ ପୁଅକୁ ଖୋଜୁଛନ୍ତି।
ଛାଡ଼ଖାଇରେ ବାଲେଶ୍ୱର ଆମିଷ ବଜାରରେ ବି ଗହଳି ଦେଖିବାକୁ ମିଳିଛି। ସକାଳୁ ସକାଳୁ ଆମିଷ କିଣିବାକୁ ଗ୍ରାହକଙ୍କ ଭିଡ଼ ଜମିଥିଲା। ମାଛ, ଚିଙ୍ଗୁଡ଼ି, ଖଇଙ୍ଗା, ପାମ୍ପଲେଟ୍ ମାଛଠୁ ନେଇ ରୋହି ପର୍ଯ୍ୟନ୍ତ ସବୁ ମାଛର ଚାହିଦା ବେଶ ରହିଥିଲା। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।